ବର୍ତ୍ତମାନ ଆମେ ଆସିଛୁ ସାମନ୍ତ ସାର୍ଙ୍କ ଘରକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇବି ସାମନ୍ତ ସାର୍ଙ୍କ ମାଆଙ୍କ ନାଁରେ ଘରଟା ଲେଖା ହେଇଛି ଏଇଠିକି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋ ସାଙ୍ଗମାନେ ବି ଅଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସାମନ୍ତ ସାର୍ଙ୍କ ମାଆଙ୍କ ନାଁ ଲେଖା ହେଇଛି ଏଇଠିକି। ଆଉ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇ ଦେଉଛି। ଆପଣମାନେ ପଛରେ ଦେଖିପାରୁଥିବେ, ଏଇ ଘରଟା ହେଉଛି ସାମନ୍ତ ସାର୍ଙ୍କର। ଆଉ ଚାଲନ୍ତୁ, ମୁଁ ପୁରା ଘରଟା ଦେଖେଇ ଦେଉଛି ଆପଣମାନଙ୍କୁ ଫ୍ରଣ୍ଟ କରିକି। ଦେଖିପାରୁଥିବେ। ଆଉ ମୋ ସହିତ ମୋ ସାଙ୍ଗମାନେ ବି ଅଛନ୍ତି। ଆଉ ଭାଇ ଜଣେ ଗାଇଡ଼ କରୁଛନ୍ତି ଆମକୁ। ସେ ସାର୍ ଜଣେ ଆମକୁ ତାଙ୍କ ସାର୍ଙ୍କ ଘରକୁ ଆମକୁ ନେଉଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ବହୁତ ଆନନ୍ଦ ଲାଗୁଛି ଆମକୁ। ଆମେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ସାର୍ଙ୍କ ମାଆଙ୍କ ଫଟୋ ଲାଗିଛି ଏଇଠିକି। ଆଉ ଦେଖିପାରୁଥିବେ, ପୁରା ସାମନ୍ତ ସାର୍ଙ୍କ ଘରେ ଆମେ ପହଞ୍ଚି ଯାଇଛୁ। ସାର୍ଙ୍କ ମା ଯେଉଁଠି ରହୁଥିଲେ, ଆମେ ସେଇଠି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ସାର୍ଙ୍କ ଘର ଦେଖିବା ପାଇଁ। ସାର୍ ଯେଉଁଠି ରହୁଥିଲେ, ଏଇ ଘରେ ରହୁଥିଲେ ସାର୍, ଆପଣମାନେ ଦେଖିପାରୁଥିବେ। ଆଜ୍ଞା। ବର୍ତ୍ତମାନ ଏଇଟା ହେଉଛି ସାମନ୍ତ ସାର୍ଙ୍କ ରୁମ୍ଟା। ଆପଣ ଏଇଠି ହିଁ ସାମନ୍ତ ସାର୍ ଆସିକି ରୁହନ୍ତି। ଏଇ ବେଡ଼୍ରେ ସାମନ୍ତ ସାର୍ ଆସିକି ଏଇଠିକି ମାନେ ରେଷ୍ଟ ନିଅନ୍ତି। ଆପଣମାନଙ୍କୁ ପୁରା ବହୁତ ଛୋଟ ରୁମ୍ଟା ୟାର, ଦେଖିପାରୁଥିବେ। ଆଉ ବର୍ତ୍ତମାନ ତ ସାର୍ ଏଇଠି ରହୁନାହାନ୍ତି, କିନ୍ତୁ ଘରଟାକୁ ଗୋଟେ ସ୍ମୃତି ଆକାରରେ ଏଇଟାକୁ ସଜା ହେଇକି ରଖାହେଇଛି।
ମଉସାକୁ ଟିକେ ବୁଲେଇ ଦିଅ।
ହଁ।
ଠାକୁର ପାଖରେ ଉଠିବା।
ଆଜ୍ଞା, ଚାଲନ୍ତୁ।
ମାଉସୀଙ୍କୁ ମଧ୍ୟ।
ଆଜ୍ଞା, ନମସ୍କାର। ଆପଣ ଏଇଠି ରହୁଛନ୍ତି ସବୁଦିନ?
ନାଇଁ, ସବୁଦିନ ନାଇଁ, ଆସେ।
ଆଜ୍ଞା।
ମଝିରେ ମଝିରେ ଟିକେ ଆସେ।
ଆଜ୍ଞା, ସାମନ୍ତ ସାର୍ ଆସିକି ଏଇଠି ରହୁଥିଲେ? ଆଜ୍ଞା।
ଆମେ ରହନ୍ତି, ସିଏ ଆସିଲେ ବି ମୁଁ ଆସେ।
ଆଜ୍ଞା।
ସାର୍ ଆସିଲେ, ମ୍ୟାଡ଼ାମ ଆସିଲେ।
ଆଜ୍ଞା, ଏଇଟା ଦିନକୁ ଦିନ ଗୋଟେ ମ୍ୟୁଜିୟମ୍ ହେଇଯିବ ଏଇଟା ପରବର୍ତ୍ତୀ ସମୟରେ।
ହଁ।
ଆଜ୍ଞା, ଚାଲନ୍ତୁ, ବର୍ତ୍ତମାନ ତାଙ୍କ ମନ୍ଦିର ଯେଉଁ ପାର୍ଟଟା ଅଛି ସେଇଠିକି ଯିବା, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସାମନ୍ତ ସାର୍ଙ୍କ ମନ୍ଦିର, ଘର ମନ୍ଦିର। ଏଇଠି ସାମନ୍ତ ସାର୍ ସବୁବେଳେ ଆସିକି ଏଇଠି ଯେବେ ବି ଗାଁରେ ଆସନ୍ତି, ଏଇଠିକି ଆସିକି ପୂଜା କରନ୍ତି। ଦେଖନ୍ତି, ଆମର ଯେଉଁ ବଡ଼ ଦେବତା ଜଗନ୍ନାଥ ପ୍ରଭୁ ଅଛନ୍ତି ଏଇଠିକି। ସାର୍ଙ୍କର ବାଥରୁମ୍ଟା ଏଇଟା। ଆପଣ ପୁରା ଭିଡ଼ିଓଟା ଦେଖିଦେଉଛି କେମିତି ସିଷ୍ଟମ୍ ହେଇଛି। ଏଇଟା ପରବର୍ତ୍ତୀ ସମୟରେ ଗୋଟେ ମ୍ୟୁଜିୟମ୍ ହେଇଯିବ ଏଇସବୁ ଜିନିଷଟା। ଏଇ ବର୍ତ୍ତମାନ ଆପଣମାନେ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ବାଥରୁମ୍ଟା, ୱାସରୁମ୍ଟା। ଚାଲନ୍ତୁ, ବର୍ତ୍ତମାନ ଆମେ ସାମନ୍ତ ସାର୍ଙ୍କ ଘର ଉପରକୁ ଯାଉଛୁ। ଉପର ବିଲ୍ଡିଂଟା ଯେଉଁଟା ଅଛି ସେଇଠିକି ଯାଉଛୁ। ସେଇଠି ଗଲା ପରେ ତାର ଯେଉଁ ଦୃଶ୍ୟଟା କେମିତି ଅଛି ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓଟା। ଚାଲନ୍ତୁ, ଏଇଟା ହେଉଛି ଫାଷ୍ଟ ଫ୍ଲୋର୍ ରୁମ୍ଟା।
ତଳେ ବି ସେପଟେ ରୁମ୍ ଅଛି ଦିଟା। ଏ ରୁମ୍ ଯେତେ ଅଛି ବହୁତ ଘର ଏ ସବୁ ଟଙ୍ଗା ହେଇଥିବା ଫଟୋ ଆମେ ଆଉ ସବୁ ଏମିତି ଥୋଇ ଦେଇଛୁ କିଛି।
ଦେଖନ୍ତୁ। ଆଜ୍ଞା, କିଛି ଜିନିଷ ଏମିତିକି ରଖାହେଇଛି, ଦେଖିପାରୁଥିବେ ଆପଣମାନେ।
ଘର କାମ ଫାମ ସବୁ ବହୁତ ଜିନିଷ ଥୁଆ ହେଇଛି।
ସାମନ୍ତ ସାର୍ଙ୍କ ପିକ୍ଚର କରାହେଇଛି। ବର୍ତ୍ତମାନ ସାମନ୍ତ ସାର୍ଙ୍କ ଯେଉଁ ରୁମ୍ରେ ଥିବା କିଛି ଆଲବମ୍ ସବୁ ଆମ ସାଙ୍ଗମାନେ ଦେଖୁଛନ୍ତି। ଆଉ
ସାର୍ ରହିବେ। ଏମିତି ମାସରେ, ବର୍ଷରେ ତିନି ଚାରି ଥର ରୁହନ୍ତି। ହଁ, ଟ୍ୟୁବୱେଲଟା, କିନ୍ତୁ ଆମର ଇଏ ବୋରିଂ ଅଛି ତା ତଳେ ଅଛି ଜେଟ୍ଟା ତା ତଳେ।
ଆଉ ସେ ସାର୍ ଜଣେ କହୁଥିଲେ ପ୍ରତ୍ୟେକ ମାସର ଶନିବାର ଦିନ ଏଇଠିକି ସାର୍ ଆସନ୍ତି ଆଉ ଆସିକି ଆଉ ଯେତେ ବି ମାନେ ଫେଷ୍ଟିଭାଲ କିମ୍ବା ଯେକୌଣସି ପର୍ବ ହୁଏ, ସେତେବେଳକୁ ଏଇଠି ସାର୍ ଆସିକି ତାଙ୍କ ଘରକୁ ଆସିକି ଯାଆନ୍ତି। ଆପଣମାନେ ଦେଖିପାରୁଥିବେ ସାର୍ଙ୍କର ପଛକାନି ଯେଉଁ ବିଲ୍ଡିଂଟା ଅଛି, ଏଇଟା ହେଉଛି ଆମେ ଏଇ ଯେଉଁ ପଶିକି ସାର୍ଙ୍କ ରୁମ୍ ପୁରା ଆପଣମାନଙ୍କୁ ଦେଖାଉଥିଲୁ, କିନ୍ତୁ ବହୁତ ଛୋଟ ବିଲ୍ଡିଂଟା ୟାର, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି। ବର୍ତ୍ତମାନ ଏଇ ଯେଉଁ ବିଲ୍ଡିଂଟା, ମାତ୍ର ଏତିକି ହିଁ ବିଲ୍ଡିଂ ଅଛି ସାର୍ଙ୍କର ଯେଉଁ ମାଆଙ୍କ ସମ୍ପତ୍ତିଟା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଘରେ କିଏ ରହୁନାହାନ୍ତି, କିନ୍ତୁ ସାମନ୍ତ ସାର୍ ମାସକୁ ଥରେ ଏଇ ଘରେ ଆସନ୍ତି ଆଉ ବୁଲିକି ଯାଆନ୍ତି। ବର୍ତ୍ତମାନ ଆମେ ପାଇଯାଇଛୁ ଜଣେ ସାର୍ଙ୍କୁ, ଆଉ ସାର୍ଙ୍କ ପାଖ ଘରଟା, ଆଉ ସିଏ ହେଉଛନ୍ତି ସାର୍ଙ୍କ ସହିତ ହିଁ ରହନ୍ତି। ଆଉ ଯେତେବେଳେ ସାର୍ ଆସନ୍ତି, ଏଇ ସାର୍ଙ୍କୁ ଭେଟ ହୁଅନ୍ତି ପ୍ରଥମେ। ଆଜ୍ଞା, ମୁଁ ଆପଣଙ୍କୁ ଟିକେ ପଚାରିବି, ସାମନ୍ତ ସାର୍ ଆପଣଙ୍କ ସହିତ କେମିତି ମାନେ ଛୋଟବେଳେ କେମିତି କାଟିଲେ ଆପଣ?
ଛୋଟବେଳେ ସିଏ ପାଠ ପଢ଼ିବାକୁ ଯାଆନ୍ତି। ତାପରେ ଏଇ ଚାଳ ଘର ଥିଲା, ସିଏ ଏଇ ନଡ଼ିଆ ପତ୍ର ଚୁଲି ଫୁଲି ଜାଳିକି ଚା ଫା କରୁ, ସିଏ ବୁଢ଼ୀ ଖାଉ, ସେ ତାଙ୍କର ସ୍କୁଲ ଯାଆନ୍ତି, ମୁଁ ବଜାର ଯାଏ। ଛୋଟବେଳୁ ବହୁତ, ଆସିକି 40 ବର୍ଷ 50 ବର୍ଷ ପାଖାପାଖି ହେଇଗଲାଣି। ଏଇଆ।
ଯାଉ ଆପଣଙ୍କ ଗାଁକୁ ଆସିକି ଆମେ ସାମନ୍ତ ସାର୍ଙ୍କ ଆମେ ସେଇଠି ପଢ଼ୁଛୁ, ବହୁତ ଖୁସି ଲାଗୁଛି ଆମ
ତାଙ୍କର ଆମେ ଷ୍ଟୁଡେଣ୍ଟ।
ମାନେ ପ୍ରଥମ କରି
ଛୋଟବେଳୁ ଆମେ ତ ପାଠ ପଢ଼ୁ, ସେ ଛୋଟବେଳୁ ଏମିତି ଚାଲି ତାଙ୍କ ସାଙ୍ଗରେ ସଫଳ। ମା ଥିଲା ବେଳଠୁ ସିଏ ସେତେବେଳେ ପାଠ ପଢ଼ୁଥିଲେ, ମା ଯେତେବେଳେ ଏତେ ପୁଅ କରିଦେଲେ, ସେଇଠୁ ପୁଅ କରିକି ସେଇଠୁ ରହି ରହି ଚାଲିଛି ଚାଲିଛି ଗୋଟେ ସମ୍ପର୍କ ଭାଇ ଭଳିଆ ଆଉ କଣ।
ଆଜ୍ଞା, thank you. ଏଇ ଯେଉଁ ଘରଟା ବି ଅଛି, ଏଇଟା ହେଉଛି ସାମନ୍ତ ସାର୍ଙ୍କର, କିନ୍ତୁ କିଟ୍ କିସ୍ ଭଳିଆ ଏତେ ସୁନ୍ଦର ଚିକଣ ଚାକଣ ନାହିଁ, ବହୁତ ସିମ୍ପଲ୍ ଘରଟା ହେଇଛି। ବହୁତ ସୁନ୍ଦର ଲାଗୁଛି ୟାର, ବହୁତ ଭଲ ଲାଗୁଛି। ଆଉ ଆପଣଙ୍କ ସହିତ କଥା ହେଇକି ଆମେ ବହୁତ ଖୁସି, ବହୁତ ଭଲ ଲାଗିଲା। ଆଉ ଆପଣ ସାମନ୍ତ ସାର୍ଙ୍କର ପିଲାବେଳର କଥା କହିଲେ।
ହଁ, ପିଲାଦିନେ ବହୁତ କହିଲି, ସେ ସେତେବେଳେ ବହୁତ କଷ୍ଟ ହୁଏ। ସେତେବେଳେ କହିଲି ସେ ସ୍କୁଲରେ ତାକୁ ଭାରି ମାଷ୍ଟରମାନେ ଭାରି ଭଲ ପାଆନ୍ତି ସେ ଛୋଟବେଳୁ। ସିଏ ପାଠ ସାଠ ପଢ଼ନ୍ତି। ତାପରେ ତାଙ୍କର ଯେତେବେଳେ ଏ ସବୁ ଅନୁଷ୍ଠାନ ତାଙ୍କର ଶିଖନ୍ତି ସାର୍, ସବୁ ପଇସା ଯେତିକି ସବୁ ଏଇ ମାନେ ସବୁ ସଉଦା ପତ୍ର ଭଲ ମନ୍ଦ ହେନ ସବୁ ସାର୍ କରନ୍ତି। ବିଶ୍ୱାସ ସାର୍ ଗୋଟାଏ ପଇସା ଇଏ ସିଏ ପଛେ ହାତରୁ ଯିବ, ତାଙ୍କ ଇଏ ହେବନି। ଭାରି ଯାହା ଠାକୁରଙ୍କ ବର।
ଆଜ୍ଞା, ହଉ, ଆସୁଛୁ ଆଜ୍ଞା।
ଆଜ୍ଞା।
ନମସ୍କାର। ସାମନ୍ତ ସାର୍ଙ୍କ ଘର ଦେଖି ସାରିଲୁ, ଏବେ ଆଉ ଯାଉଛୁ ଆଉ କ'ଣ ସବୁ ଗାଁରେ ସବୁ ମାନେ ଦେଖିବା ଜିନିଷ ଅଛି, ସେଇ ସବୁ ଆମେ ଦେଖିବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି ଦେଖିବା ପାଇଁ, ସେଇ ଜିନିଷ ସବୁ ଆପଣମାନଙ୍କୁ, ସେଇ ଜାଗା ସବୁ ଆପଣମାନଙ୍କୁ ଦେଖେଇବି।